ମୁହାଁମୁହିଁ ହେବେ ଆକାଶ ଦାସ ନାୟକ ଆଉ ଅଭିନେତ୍ରୀ ଝିଲ୍ଲିକ। କୋରେଇ ବିଧାନସଭା ଆସନରୁ ବିଜେଡ଼ିରୁ ଲଢ଼ିବେ ପ୍ରୀତିରଞ୍ଜନ ଘଡ଼ାଇଙ୍କ ପତ୍ନୀ ଝିଲ୍ଲିକ ଭଟ୍ଟାଚାର୍ଯ୍ୟ। ଗୋଟିଏ ପଟେ ଅଭିନେତା ଆକାଶ ଦାସ, ଆଉ ଗୋଟିଏ ପଟେ ଆକାଶକୁ ଟକ୍କର ଦେବାକୁ ଯାଉଛନ୍ତି ଝିଲ୍ଲିକ, ଯାହାକୁ ନେଇ ଏବେ କୋରେଇ ଆସନରୁ ଜୋରଦାର ଲଢ଼େଇ ହେବ ବୋଲି ଚର୍ଚ୍ଚା ହେଉଛି। ହଁ ଆଜ୍ଞା, ଗୋଟିଏ ପଟେ ଅଭିନେତା ତଥା ପୂର୍ବତନ ବିଧାୟକ ଆକାଶ ଦାସ ନାୟକ, ଆଉ ଅନ୍ୟପଟେ ଓଡ଼ିଆ ସିନେମା ଜଗତର ଅଭିନେତ୍ରୀ ତଥା ବିଧାୟକଙ୍କ ପତ୍ନୀ ଝିଲ୍ଲିକ ଏବେ ମୁହାଁମୁହିଁ ହେବାକୁ ଯାଉଛନ୍ତି। କୋରେଇ ବିଧାନସଭା ଆସନରେ ଆଗକୁ ଜୋରଦାର ଲଢ଼େଇ ହେବାକୁ ଯାଉଛି। ଆଉ ଦୁଇ ହିରୋ ହିରୋଇନ୍ ସିନେମା ପରଦାରେ ଦେଖାଯାଉଥିଲେ, ଏବେ ରାଜନୈତିକ ମଇଦାନକୁ ଓହ୍ଲାଇବାକୁ ଯାଉଛନ୍ତି। ମୁହାଁମୁହିଁ ହେବାକୁ ଯାଉଛନ୍ତି ଝିଲ୍ଲିକ ଭଟ୍ଟାଚାର୍ଯ୍ୟ ଆଉ ଆକାଶ ଦାସ ନାୟକ। ଏଥିରୁ ଜଣାପଡ଼ୁଛି ଆଗକୁ କୋରେଇ ନିର୍ବାଚନ କେତେ କଡ଼ା ହେବାକୁ ଯାଉଛି। ଯାଜପୁର କୋରେଇ ବିଧାନସଭା ଆସନରୁ ନିର୍ବାଚନ ଲଢ଼ିବାକୁ କୁଆଡ଼େ ମନ ବଳାଇଲେ ଝିଲ୍ଲିକ ଭଟ୍ଟାଚାର୍ଯ୍ୟ। ମନ୍ତ୍ରୀ ତଥା ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇଙ୍କ ପତ୍ନୀ ଝିଲ୍ଲିକ କହିଛନ୍ତି, ମୁଖ୍ୟମନ୍ତ୍ରୀ ଯଦି ମୋତେ ସୁଯୋଗ ଦେବେ, ତେବେ ସେ କୋରେଇ ଆସନରୁ ନିର୍ବାଚନ ଲଢ଼ିବାକୁ ପ୍ରସ୍ତୁତ ଅଛନ୍ତି। ଏପରିକି ଝିଲ୍ଲିକକୁ ଏଥର କୋରେଇରୁ ପ୍ରାର୍ଥୀ କରିବାକୁ ଦାବି କରିଛନ୍ତି କୋରେଇର ବିଜେଡି କର୍ମୀ। ଆଜି ଶତାଧିକ ସମର୍ଥକ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇଙ୍କ ଯାଜପୁର ରୋଡସ୍ଥିତ ବାସଭବନରେ ପହଞ୍ଚି ଝିଲ୍ଲିକକୁ ପ୍ରାର୍ଥୀ ଦେବାକୁ ଅନୁରୋଧ କରିଛନ୍ତି। କୋରେଇବାସୀଙ୍କ ସହଯୋଗ, ସମର୍ଥନ ଓ ଦାବିକୁ ପାଥେୟ କରି ଝିଲ୍ଲିକ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦଳୀୟ ଟିକେଟରେ ଲଢ଼ିବାକୁ ସୁଯୋଗ ଦେବାକୁ ଅନୁରୋଧ କରିଛନ୍ତି। ସେପଟେ କୋରେଇରୁ ପୂର୍ବତନ ବିଧାୟକ ତଥା ଅଭିନେତା ଆକାଶ ଦାସ ନାୟକଙ୍କୁ ପ୍ରାର୍ଥୀ କରିଛି ବିଜେପି। ଏମିତି ପରିପ୍ରେକ୍ଷୀରେ ରୋଚକ ମୋଡ଼ରେ ପହଞ୍ଚି ଯାଇଛି କୋରେଇ ରାଜନୀତି। ଦେଖିବାକୁ ବାକି ରହିଲା, ଆକାଶଙ୍କ ବିପକ୍ଷରେ ବିଜେଡି ସତରେ କାହାକୁ ପ୍ରାର୍ଥୀ କରୁଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଅଚାନକ ଭାବେ ଝିଲ୍ଲିକ ଆଜି ମଇଦାନକୁ ଓହ୍ଲାଇ ପ୍ରଚାର ଆରମ୍ଭ କରିଛନ୍ତି ଆଉ ବିଜେଡିରୁ ଆଶାୟୀ ପ୍ରାର୍ଥୀ ବୋଲି ନିଜକୁ କହିଛନ୍ତି। ଆଉ ଅଚାନକ ଝିଲ୍ଲିକ ଏଭଳି ପଦକ୍ଷେପ ବିଜେଡି ଶିବିରରେ ଯେମିତି କମ୍ପନ ସୃଷ୍ଟି କରିଛି। ହଁ ଆଜ୍ଞା, ସୂଚନା ଅନୁସାରେ 2009ରୁ 2014 ପର୍ଯ୍ୟନ୍ତ ଝିଲ୍ଲିକଙ୍କ ସ୍ୱାମୀ ତଥା ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ କୋରେଇ ବିଧାୟକ ରହିଥିଲେ। ଏବେ ସେ ସୁକିନ୍ଦା ବିଧାୟକ ଅଛନ୍ତି। ଅନ୍ୟପଟେ ବର୍ତ୍ତମାନର ବିଜେପି ପ୍ରାର୍ଥୀ ଆକାଶ ଦାସ ନାୟକ 2014ରୁ 2019 ପର୍ଯ୍ୟନ୍ତ କୋରେଇରେ ବିଧାୟକ ଥିଲେ। ସେତେବେଳେ ସେ ବିଜୁ ଜନତା ଦଳରୁ ଲଢ଼େଇ କରି ବିଜୟ ହୋଇଥିଲେ। ତେବେ କୋରେଇ ଭବିଷ୍ୟତ ଆଗକୁ କ'ଣ ହେବାକୁ ଯାଉଛି, ତାକୁ ଖାଲି ସମସ୍ତଙ୍କ ଅପେକ୍ଷା। ରିପୋର୍ଟ, ଓଡ଼ିଆ।
ବ୍ରିଲିଏଣ୍ଟ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।